ଆଗାମୀ ରକ୍ଷାବନ୍ଧନରେ ସୁଭଦ୍ରା କିସ୍ତି ଦିଆଯିବ ନୂଆ ରୂପରେ। ସବୁ ମହିଳାମାନେ କିପରି ସୁଭଦ୍ରା କିସ୍ତି ପାଇପାରିବେ, ସେଥିପାଇଁ ନୂଆ ନିୟମ କଲେ ରାଜ୍ୟ ସରକାର। ସରକାରଙ୍କ ନୂଆ ବ୍ୟବସ୍ଥାକୁ ଅନୁଧ୍ୟାନ କରନ୍ତୁ, ନହେଲେ ଏଥର ବି ମିଳିବନି ସୁଭଦ୍ରା ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ବିଜେପି ସରକାର ଶାସନ ଭାର ସମ୍ଭାଳିବା ପରଠୁ ଅନେକ କିଛି ନୂଆ ଯୋଜନାମାନ ଓଡ଼ିଶାବାସୀଙ୍କୁ ଭେଟି ଦେଇ ଆସିଛନ୍ତି। ପ୍ରତ୍ୟେକଟି ଯୋଜନା ଦ୍ୱାରା ଲୋକେମାନେ କିପରି ଉପକୃତ ହୋଇପାରିବେ, ତାହା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ଏହି ଯୋଜନାଗୁଡ଼ିକ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ, ଯାହାକି ବିଶେଷ କରି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ମହିଳାମାନେ କିପରି ଆର୍ଥିକ ଭାବରେ ସଶକ୍ତିକରଣ ହୋଇପାରିବେ, ଏହା ହେଉଛି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ମାଧ୍ୟମରେ ମହିଳାମାନେ କିପରି ନିଜର ଆବଶ୍ୟକତା ପୂରଣ କରିପାରିବେ ଏବଂ ସେମାନଙ୍କ ସ୍ୱପ୍ନକୁ କିପରି ନୂଆ ରୂପ ଦେଇପାରିବେ, ତାହାକୁ ଆଖି ଆଗରେ ରଖି ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 5 ବର୍ଷରେ ସର୍ବମୋଟ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା, ଯାହାକୁ ରାଜ୍ୟ ସରକାର ଏବେ କାର୍ଯ୍ୟକାରୀ କରିଛନ୍ତି। ଯେଉଁ ଯୋଜନା ମାଧ୍ୟମରେ ପାଞ୍ଚଟା କିସ୍ତିରେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତେବେ ଏହାରି ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳା ଅଧିକାରୀ ସୁଭଦ୍ରାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଥିବା ବେଳେ ଏପରି ମଧ୍ୟ ହୋଇଛି ଯେ କିଛି ମହିଳା ଆବେଦନକାରୀ ଏଯାଏଁ ଗୋଟିଏ ବି ସୁଭଦ୍ରା ଯୋଜନା କିସ୍ତି ପାଇନାହାନ୍ତି ଏବଂ 1,88,000 ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା ବେଳେ ସେମାନେ କୌଣସି କାରଣରୁ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପାଇପାରିନାହାନ୍ତି। ତେବେ ଆଗାମୀ ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରାର ତୃତୀୟ କିସ୍ତି ଦେବା ପୂର୍ବରୁ ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରି ମଧ୍ୟ କିଛି ବି ଟଙ୍କା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ ପର୍ଯ୍ୟାୟର କିସ୍ତି ପାଇ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପାଇନାହାନ୍ତି, ସେମାନଙ୍କ ଡୋର୍ ଟୁ ଡୋର୍ ବୁଲି ସମୀକ୍ଷା କରାଯିବ ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନରେ ଏକା ସାଙ୍ଗରେ ସୁଭଦ୍ରାର ତିନୋଟି କିସ୍ତି ଦିଆଯିବ। ଏହି ଯୋଜନାର ସମୀକ୍ଷା ପାଇଁ ଅଙ୍ଗନବାଡ଼ି କର୍ମୀ, ଏସ୍ଏଡି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱକୁ ସେମାନେ ସଠିକ୍ ଭାବରେ ତୁଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ସମୀକ୍ଷାରେ ଆଇଆଇଏମ୍ ସମ୍ବଲପୁରର ମଡେଲ ଏବଂ ମହିଳା ଶିଶୁ ବିକାଶର ବିଭାଗ ମିଳିତ ଭାବରେ ସହଯୋଗ କରିବେ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନାରେ ସୁଭଦ୍ରା କିସ୍ତି ପାଇଥିବା 22,000 ମହିଳା ହିତାଧିକାରୀଙ୍କୁ ମଧ୍ୟ ସେମାନେ ଭେଟିବେ ଏବଂ ଟଙ୍କା ପାଇଥିବା ହିତାଧିକାରୀମାନେ କିପରି ଏହି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ନେଇ ମଧ୍ୟ ସମୀକ୍ଷା କରାଯିବ। ରାଜ୍ୟରେ ମହିଳାମାନେ କିପରି ନିଜ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ଏହା ଏକ ବଡ଼ ପ୍ରଚେଷ୍ଟା। ସୁଭଦ୍ରା ଯୋଜନାରେ କୌଣସି ବି ହିତାଧିକାରୀ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନରେ କେଉଁମାନେ ସୁଭଦ୍ରା ଯୋଜନାର କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି ଆଉ କେଉଁମାନେ ପୁଣି ଥରେ ଏହି ସୁଭଦ୍ରା କିସ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। Bureau report, Today News Live.